ଫ୍ରେଣ୍ଡ, ଜୟ ଶ୍ରୀରାମ। ସାରା ଲାଇଫଷ୍ଟାଇଲ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ମୁଇଁ ଦେଖୁନ୍, ସକାଳୁ ସକାଳୁ ଏଇଟା ମୁଇଁ ଗଦା ବୁଡ଼ା ସାରିଦେଲିନ। ଆରୁ ଆଜି ନାସ୍ତା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆରୁ ଆଗ୍କେ କାଣା କାଣା ଭିଡ଼ିଓ ବି ବନାମି ଯେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ତ ଚାଲୁନ୍, ମୁଇଁ ଦେଖଉଛେଁ କାଣା ବନେଇଛେଁ ଆଉ କାଣା ନାସ୍ତା ହେଇଛି ଆଜିର ଯେ। ଆଉ ଏଇଟା କିନି ବଗରା ପିଠା ଦେଖୁନ୍, ବଗରା ପିଠା ଏଇଟା ବନେଇଛେଁ। ଚକେଲ ବନାଲୁ ଯେ କିନି ଏଇଟା ମୁଇଁ ଅଧା ଏଇଟା ମୋର୍ ଲାଗି ପିଠା ବନାମି ବୋଲି ବେଲେ ଏଇଟା ଅଧା ପିଠା ବନେଇ ଦେଇଛେ ଆଉ ଅଧା ଚକେଲ ବନେଇଛୁଁ। ଚକେଲ ଦେଖୁନ୍ ଏଇଟା। ଆଉ କିନି ମୋତେ ବଗରା ପିଠା ଭଲ୍ ଲାଗ୍ସି। ଏଇଟା ମୁଇଁ ପିଆଜ ଦେଇଛେଁ, ଗାଜର ଦେଇଛେଁ ଆଉ ଚିନି, ନୁନ୍ ଆଉ କଞ୍ଚା ମିର୍ଚା, ଏଇଟା ସବୁକେ ଗୁଲି ଦେଇକି ଏଇଟା ପିଠା ବନା ହେଇଛେ। ତ ମୁଇଁ ଖାଇଦେସି। ବରା ପିଠା କିନି ଚିନି ଦେଇଛେଁ ମୁଇଁ, ନୁନ୍ ଦେଇକରି ବି ବନାସନ୍, ଭଲ୍ ଲାଗ୍ସି ଚିନି ଦେଲେ ବି। ଆଉ ଚାହା ଆରୁ ବରା ବଗରା ପିଠା। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନି କରବାର୍ ତା ସବସ୍କ୍ରାଇବ୍ଟେ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ ଲାଗି କି ମୁଇଁ ଯେତ୍କି ବି ଭିଡ଼ିଓ ମାନେ ନୂଆ ନୂଆଟା ଅପଲୋଡ଼ କର୍ମି, ଆପଣମାନଙ୍କର୍ ପାଖ୍କେ ଆଗ ଯିବା। ତ ମୁଇଁ ଖାଇଦେସି ଆଉ କାଣା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଟା କିନି ମୁଇଁ ମାଛ୍ ନେଇଛେଁ। ଏଇଟା ଦେଖୁନ୍, ଧୋଇ ଧୁଆ କରିକିନି ଏଟା ସଫା କରି କରି ଏଇଟା ହଳଦୀ ଆଉ ନୁନ୍ରେ ଏଇଟା ସାନି କରି ରଖିଦେଇଛେଁ। ଆଉ ଏଇଟା ମୁଇଁ ମସଲା ବି ଗ୍ରାଇଣ୍ଡିଙ୍ଗ କରି କରି ଆନିଛେଁ। ଏଥି ଦେଇଛେଁ ଲେସୁନ୍, ଶୁଖା ମିର୍ଚା ଆରୁ ଜିରା, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାପରେ ମୁଇଁ ଏଥି ଦେଇଦେଉଛେଁ ଏଇଟା ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ଏଇଟା ଏତ୍କି ଦେମି, ଅଧେ ଚାମଚ ଦେଇଦେଉଛେଁ। ଆଉ ଏତିକି ଝାଲ ବାଲା ମିର୍ଚା ଗୁଣ୍ଡିଟା ଦେଇଦେଉଛେଁ, ଝାଲ ବାଲା।
ମାଛ୍ରେ କିନି ଇଟା ଗୁଣା ବାଲା ମିର୍ଚା ଗୁଣ୍ଡ ଟିକେ ଫିର୍ ଦେଇ ଦଉଛେଁ, କାଏଁଯେ କି ଟିକେ ରାଗ୍ ରାଗ୍ କରିଥିଲେ ଭଲ୍ ଲାଗ୍ସି।
ମିର୍ଚା ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଏଇଟା ମୁଇଁ ମସଲା ଟିକେ ଦେଇ ଦଉଛେଁ। ଆଉ ଏଟାକେ ଭଲ୍ କରି ମୁଇଁ ସାନିଦେମି। ଆଉ ଏଟା କିନି ଇତି ମସଲାରେ କିନି ଟମାଟର ଗୋଟେ ବି ଦିଆହେଇଛେ।
ଏଟା କିନି ଚାମୁଚରେ ସାନୁଥିଲି ବେଲେ ନି ହେଲା, ଫେର୍ ହାତେ ଏଇଟା ଫେର୍ ସାନୁଛେଁ।
ସାନି ଦେସି ଭଲସେ। ପାଏନ୍ ବାହାରି ଯାଇଛେ। ଏଇଟା ଦେଖୁନ୍, ନୁନ୍ ଦେଇଥିଲି କିନି ପାଏନ୍ଟା ବାହାରି ଯାଇଛେ। ପାଏନ୍କେ ଟିକେ ନିଜରେ ଦେମା, ନେଲେ ପାନିଆ ହେଇଯିବା। ଏଇଟା ମୁଇଁ ଭଲ୍ କରି ସବୁକେ ମିଶେଇଦେଲି। ଏଇଟା ଯେନ୍ କଣା କଣା ଅଛି, ଟିକେ ଟିକେ ଭରିଦେମା ମସଲା। ଏଇଟାକେ ଟିକେ ଟିକେ କାଟିଦେଲେ କିନି ଭଲ୍ ହେସି। ନି କାଟିନ, ମୁଇଁ ଭୁଲିଗଲି। ଆଉ ତେଲ୍ ଇଟା ମୁଇଁ କଢ଼େଇରେ ବସେଇଦେଲିନ। ଏଟା ତେଲ୍ ମୋର୍ ଗରମ ହେଇଗଲାନ।
ତାପରେ ଏଥି ଛାଡ଼ିଦେମା ମାଛ୍କେ। ଅଧା ଅଧା କରି ଛାନ୍ମି, ବେଶୀ ତ ନି ହୁଏ, ବେଲେ ତିନି ତିନିଟା କରି ଏଟା ମୁଇଁ ଛାନି ଦଉଛେଁ। ଏଟା ଏତ୍କି ଦେଇଦେଲି ମୁଇଁ ସବୁଆଡ଼େ। କରେଇକେ ଟିକେ କିନ୍ଦ୍ରେଇ ଦେମି, ତେଲଟା ସବୁଆଡ଼େ ଲାଗିଯିବା। ଆଉ ଏଇଟା ଦେଖୁନ୍, ଗୁଟେ ସାଇଡ଼୍ ଲାଲ୍ ହେଇଗଲାନ, ଏଟାକେ ଲେହେଟେଇ ଦେମି। ଏଇଟା ଲେହେଟେଇ ଦେଲି। ସବୁକେ ମୁଇଁ ଏଇଟା ଉଲ୍ଟେଇ ଦେଲି। ତଲାରେ ବି ଲାଲ୍ ହେବାର୍ ଲାଗି ଛାଡ଼ିଦେମା। ମୋର୍ ମାଛ ଭଜା ହେଇଯାଇଛେ, ଏଟାକେ ସବୁ ଉଲଚି ଦେମି। ଏତ୍କି ଉଲଚି ଦେଲି। ଆଉ ଥରେ ହେବା, ଏଟାକେ ମୁଇଁ ଦେଇଦେମି। ସବୁକେ ଦେଇଦେଲି। କଢ଼େଇରେ ଯେନ୍ ମସଲା ଏଟା ଟିକେ ଅଛି, ଏଥି ଦେଇଦେମି ମାଛ୍ ମାନକୁ। ଆଉ ଲାଲ୍ ହେବାର୍ ଲାଗି ଫେର୍ ଟିକେ ଛାଡ଼ିଦେମି।
ଥରେ କଟା ଏଇଟା ଦେଖୁନ୍ ଉଲଚି ଦେଇଛେଁ, ଆର୍ ଏଇଟା ଫେର୍ ଆଉ ଥରେ ଦେଇଦେଲି, ଆଉ ସେ କଢ଼େଇଟାକେ ଏଇଟା ଫେର୍ ମୁଇଁ ମାଜି ଦଉଛେଁ। ଯେନ୍ଟା ବି ଲଟକା ଚିଟକାଟା ଥିଲେ କିନି ଭଲ୍ ନି ଲାଗେ, ବେଲେ ମୁଇଁ ଲଟକା ଚିଟକାଟା ନି ରଖେଁ। ସାଙ୍ଗେ ସାଙ୍ଗେ ଯେନ୍ଟା ବି କାମ୍ ଥିବା ଖତମ୍ କରି କରି ସାଙ୍ଗେ ସାଙ୍ଗେ ମୁଇଁ ମାଜି ପକାସି। ନହେଲେ ଏଇ ଜିନିଷଟା ରଖିଦେବ ବୋଲେ ଭଲ୍ ନି ଲାଗେ, ଶୁଖି ଯାଏସି। ଆଉ ଯେନ୍ଟା ବି ହଉ, ଖାଇଥିବ କି ଜାଣା ବି କରିଥିବ, ଏନ୍ତା ଲଟକା ଚିଟକାଟା ରଖିଦେବ ବୋଲେ କିନି ଭଲ୍ ନି ଲାଗେ। ସାଙ୍ଗେ ସାଙ୍ଗେ ମାଜିଦେଲେ ସଫା ଲାଗ୍ସି।
କଢ଼େଇଟା ଦେଖୁନ୍, ପୁରା କେନ୍ତା ଚିମକୁଛେ ଯେ। ଆର୍ ପାଉଡର ଦେଇଦେଲେ କିନି ନି ଲଟକେ କଢ଼େଇରେ, ପୁରା ସବ୍ କିନା ସେ ଚକେଲ୍ ଲେଖେଁ ଉଲ୍ଟି ଯାଏସି। ଦେଖୁନ୍, ଏଟା କେନ୍ତା। ଏଟା ଫେର୍ ଲେହେଟେଇ ଦେଲି, ଆର ପଟେ ଫେର୍ ଲାଲ୍ ହେଇଯିବା। ଏଟା ବି ହେଇଯାଇଛେ, ଏଟାକେ ବି ଉଲ୍ଟି ଦେମି। ଏଟା ସବୁକେ ମୁଇଁ ଉଲ୍ଟି ଦେଲି। ଏଇଟା ଯେନ୍ ତେଲ୍ ଟିକେ ବଚିଛେ, ଏଥି ମୁଇଁ ମସଲାକେ ଦେଇଦେମି, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରି କରି ଆଣିଥିଲି, ଯେନ୍ ଅଧା ରଖିଥିଲି, ସେଟାକେ ମୁଇଁ ଏଥି ଦେଇଦେମି। ଏଟା ଦେଖୁନ୍, ମୁଇଁ ସେ ମସଲାକେ ଏଇଟା ଦେଇଦେଲି। ଆଉ ଏଟାକେ ଟିକେ ଭଲସେ କଷିଦେମି। ଏଥି ନୁନ୍ ହଳଦୀ ଟିକେ ବି ଦେଇଦେମି। ଏଥି ତ ଦେଇଥିଲି ବେଲେ ଏ ମସଲାରେ ଲାଇଟ୍ ଟିକେ ବାଗି ଦେମି। ଆଉ ଏଇଟା ମୁଇଁ ସେ ଗୁଆର୍ ସେମିକେ ଏଇଟା ସିଝେଇ ଦେଇଛେଁ, ଏଇଟା ବି ଭାଜ୍ମି। ଆଉ ଏଇଟା ମୋର୍ ଦାଏଲ୍ ବି ରେଡ଼ି ହେଇଯାଇଛେ।
ଆଉ ଦେଖୁନ୍, ଏଇଟା ମୁଇଁ ହଳଦୀ ଆରୁ ନୁନ୍କେ ଦେଇଦେଇଛେଁ ଆଉ ମସଲାକେ ଟିକେ ଭଲ୍ କରି କଷିଦେମି। ଆଉ ଏଇଟା ଦେଖୁନ୍, ଭାତ, ଦାଏଲ୍ ଆଉ ମାଛ ଭଜା ଆଉ ଗୁଆ ସେମି ଭାଜ୍ମି। ମସଲା ଏଇଟା ଭଲସେ କଷମା, ପୁରା ଲାଲ ହେବା ଯାକ ମହକି ଯାଉଥିବା ମସଲା। ମସଲାଟା ମୋର୍ କଷି ହେଇଗଲାନ, ମାଛକେ ଦେଇଦେମି ସବୁ। ଏଇଟା ସବୁ ମାଛକେ ଦେଇଦେଲି ଆଉ ଭଲ୍ କରି ଟିକେ ମିଶେଇଦେମି, ମସଲାଟା ସବୁଆଡ଼େ ମିଶିଯିବ। ଦେଖୁନ୍, ଏଇଟା ମୁଇଁ ସବୁକେ ମିଶେଇଦେଲି ଆର୍ ମୋର୍ ମାଛଟା ହେଇଛେ ରେଡ଼ି, ମାଛ ଭଜା। କେନ୍ତା ହେଇଛେ ମୋର୍ ମାଛ ଭଜା ଯେ କମେଣ୍ଟ କରି କରି ଜଣାବେ ଆଉ ଲାଇକ୍ଟେ କରିଦେବେ। ଆପଣମାନେ ଲାଇକ୍ ନି କରବାର୍, ଲାଇକ୍ଟେ କରିଦେବେ ପ୍ଲିଜ୍। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିଦେବେ ପ୍ଲିଜ୍ ଆଉ ମୋତେ ଟିକେ ସପୋର୍ଟ କରିବେ।
ତ ଏଇଟା ମୁଇଁ ରନ୍ଧା ବଢ଼ା କରି ସାରିଲି ଆଉ ଏଇଟା ଖାଇବାର୍ ଲାଗି ଆନିଛେଁ ଭାତ, ଦାଏଲ୍, ଗୁଆସେମି ଆଉ ମାଛ ଭଜା। ଆଉ ତାମାନେ ଏଇଟା ଭାତ ଖାଉଛେଁ। ଏଇଟା ଖାଇସାରି ଦେଲେନ ଅଧାତିଆ ବେଲେ ମୁଇଁ ଫେର୍ ଆନ୍ସି ଆଉ ଖାଇଦେମି କହେଲି। ତ ଏନୁ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ କମେଣ୍ଟ କରି କରି ଜଣାବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ମୁଇଁ ଇନ ଭିଡ଼ିଓଟା ଏଣ୍ଡ କରୁଛେଁ। ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖା ହେମା।